ଭ୍ରାତା ଭୀମସେନ, ତୁମେ ଯଦି ଦୈତ୍ୟ ପାଣ୍ଡବାସୁରକୁ ହତ୍ୟା କରିନଥାନ୍ତ, ତେବେ ସେ ସମଗ୍ର ହସ୍ତିନାପୁରକୁ ଛାରଖାର କରିଦେଇଥାନ୍ତା।
ଜ୍ୟେଷ୍ଠ ଭ୍ରାତା,
ହଁ ଅଗ୍ରଜ, ଦୈତ୍ୟ ପାଣ୍ଡବାସୁର କୌରବ ମାନଙ୍କ ରଥକୁ କରିଣ ପରାସ୍ତ ପେଣ୍ଡୁ ପରି ଗଡ଼ାଇ ଦେଉଥିଲା ଦୁର୍ଯ୍ୟୋଧନ ଆଉ ଦୁଃଶାସନ। ତଥାପି ସେମାନଙ୍କର ହିଂସା ଭାବ ରହିଛି ଆମ ପ୍ରତି।
ନା ନା ଅର୍ଜୁନ, ଯେତେ ଯାହା ହେଲେ ବି ସେମାନେ ଆମର ଭାଇ।
ଭାଇ? କାହାକୁ ଆପଣ ଭାଇ ବୋଲି କହୁଛନ୍ତି ଜ୍ୟେଷ୍ଠ ଭ୍ରାତା? ମନେ ପକାନ୍ତୁ ଜ୍ୟେଷ୍ଠ ଭ୍ରାତା ଅତୀତ କଥା, କୌରବ ଷଡ଼ଯନ୍ତ୍ର। ମନେ ପକାନ୍ତୁ ଜ୍ୟେଷ୍ଠ ଭ୍ରାତା ଅତୀତ କଥା, କୌରବ ଷଡ଼ଯନ୍ତ୍ର। ଅଧର୍ମୀ ଅନ୍ଧ ନନ୍ଦନ କପଟି ଦୁର୍ଯ୍ୟୋଧନ, ଅଧର୍ମୀ ଅନ୍ଧ ନନ୍ଦନ କପଟି ସେ ଦୁର୍ଯ୍ୟୋଧନ, ବିଷ ଲଡୁ ଖୁଆଇବା କଥା ହେ ଜ୍ୟେଷ୍ଠ ଭ୍ରାତା, କୌରବ
କଣ କହୁଛ ଭୀମସେନ?
ହଁ ଅଗ୍ରଜ, କେବଳ ସେତିକି ନୁହେଁ, ସେଦିନର ଜତୁଗୃହ କଥା ସ୍ମରଣ କର ଜ୍ୟେଷ୍ଠ ଭ୍ରାତା, ଜତୁଗୃହ କଥା କୌରବ ଷଡ଼ଯନ୍ତ୍ର। ସ୍ମରଣ କର ଜ୍ୟେଷ୍ଠ ଭ୍ରାତା ଜତୁଗୃହ କଥା, କୌରବ ଷଡ଼ଯନ୍ତ୍ର।
ଅର୍ଜୁନ,
ଜତୁଗୃହ ମଧ୍ୟରେ ଶୟନ ଅବସ୍ଥା, ଜତୁଗୃହ ମଧ୍ୟରେ ଶୟନ ଅବସ୍ଥା, ଅଗ୍ନି ସଂଯୋଗର ଗାଥା ହେ ଜ୍ୟେଷ୍ଠ ଭ୍ରାତା, କୌରବ ଷଡ଼ଯନ୍ତ୍ର।
ଭ୍ରାତା କୌରବ ଷଡ଼ଯନ୍ତ୍ର
କ୍ରୋଧେ ଜଳୁଛି ହୃଦ, ନେବି ମୁଁ ପ୍ରତିଶୋଧ। କ୍ରୋଧେ ଜଳୁଛି ହୃଦ, ନେବି ମୁହିଁ ପ୍ରତିଶୋଧ। ଚୂର୍ଣ୍ଣ କରିବି ଗୁରୁ ମଥା, ହେ ଜ୍ୟେଷ୍ଠ ଭ୍ରାତା, କୌରବ ଷଡ଼ଯନ୍ତ୍ର।
ଶାନ୍ତ ଶାନ୍ତ ହୁଅ ଭୀମ, ଶାନ୍ତ ହୁଅ ଅର୍ଜୁନ, କ୍ରୋଧ କର ପରିହାର। ହେଲେ ମନେ ରଖ, ରଖେ ହରି ମାରେ କିଏ। ପାଣ୍ଡବ ମାନେ ସର୍ବଦା ଧର୍ମର ଆଶ୍ରୟ। ସୁଖ ଦୁଃଖ ପାପ ପୁଣ୍ୟ ସବୁ ବିଧାତାର ଖେଳ।
ଆପଣ ଠିକ କଥା କହିଛନ୍ତି ଜ୍ୟେଷ୍ଠ ଭ୍ରାତା।
ହଁ।
ଯେଉଁ ଧର୍ମରାଜ ଏଇ ଦୁନିଆ ଦାଣ୍ଡରେ କାଲି ଭିକ୍ଷାବୃତ୍ତି କରୁଥିଲେ, ସେ ଆଜି ଏଇ ବାରୁଣା ଅନ୍ତର ରାଜା ହୋଇଛନ୍ତି।
ହଁ,
ଏହା ବିଧାତାର ଖେଳ ନୁହେଁ ତ ଆଉ କଣ?
ହଁ।
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ। ଧର୍ମରାଜ, ସମସ୍ତ କୁଶଳ ତ?
ହଁ ଧର୍ମ, ହଁ ହଁ ଦେବର୍ଷି, ଆପଣଙ୍କ ଆଶୀର୍ବାଦରୁ ସମସ୍ତ କୁଶଳ।
ନାରାୟଣ ନାରାୟଣ
ତେବେ କୁହନ୍ତୁ ଦେବର୍ଷି, କୁହନ୍ତୁ କି କାରଣେ ଆସିଅଛେ?
ନାରାୟଣ ନାରାୟଣ ନାରାୟଣ। ଧର୍ମରାଜ, ଯାଇଥିଲି ଯମପୁର ଭ୍ରମଣ ଉଦ୍ଦେଶ୍ୟେ, ଦେଖିଲି ସେଠାରେ।
କଣ ଦେଖିଲେ ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଦେଖିଲି ସେଠାରେ ବିଧାତା କରାଇ ବସି ସେ ପାପ ପୁଣ୍ୟର ବିଚାର। ନାରାୟଣ ନାରାୟଣ।
ଏହା ତ ତାଙ୍କର କର୍ତ୍ତବ୍ୟ ଦେବର୍ଷି।
ଅର୍ଜୁନ।
କଣ ହୋଇଛି ଦେବର୍ଷି? ମୁଖ ତୁମ୍ଭର ଦିଶୁଛି ମଳିନ, ଖୋଲି କୁହନ୍ତୁ ମତେ ସକଳ ବାରତା।
ଧର୍ମରାଜ, କହୁଛି ଶୁଣ। ଧର୍ମ ରାଜନ,
ଦେବର୍ଷି,
ମୋର ବଚନ ଘେନ।
ଦେବର୍ଷି,
ଧର୍ମରାଜନ, ମୋର ବଚନ ଘେନ।
ଦେବର୍ଷି,
ଧର୍ମରାଜନ, ମୋର ବଚନ ଘେନ।
ଯାତନା ମୋର ବଚନ ଘେନ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ତୁମେ କଣ କହୁଛ ଦେବର୍ଷି?
ଧର୍ମରାଜ।
ପିତା ମୋର ଭୋଗୁଛନ୍ତି ନରକ ଯନ୍ତ୍ରଣା।
ହଁ ଧର୍ମରାଜ,
ଏବେ କୁହନ୍ତୁ, ଏବେ କୁହନ୍ତୁ ଦେବର୍ଷି, ଅଛି କି ଏହାର ଉପାୟ?
ଅଛି ଗୋଟିଏ ଉପାୟ ହେ, ଶୁଣ ମନ କରିଥାୟ।
ଦେବର୍ଷି,
କର ରାଜସ୍ୱୟ ଯଜ୍ଞ ହେ, ଲକ୍ଷେ ରାଜାଙ୍କୁ ବରଣ। ତେବେ ପିତା, ତେବେ ପିତା, ତେବେ ପିତା ଉଦ୍ଧାରିବେ ନରକରୁ ଜାଣ, ମୋର ବଚନ ଘେନ।
ତୁମେ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ରାଜସୂୟ ଯଜ୍ଞ?
ହଁ ଧର୍ମରାଜ, ଯଦି ଚାହଁ ପିତାଙ୍କ ମୁକତି, ରାଜସୂୟ ଯଜ୍ଞର କର ଆୟୋଜନ। ମୁଁ ଏବେ ଆସୁଛି ଧର୍ମରାଜ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ରାଜସୂୟ ଯଜ୍ଞ, ରାଜସୂୟ ଯଜ୍ଞ ଭଳି ସମସ୍ୟା ବହୁଳ କାର୍ଯ୍ୟ କିପରି ହୋଇବ ଏହାର ବ୍ୟବସ୍ଥା?
ଏଥିପାଇଁ ଏତେ ଚିନ୍ତିତ କାହିଁକି ଜ୍ୟେଷ୍ଠ ଭ୍ରାତା?
ଅର୍ଜୁନ,
ଯଦୁପତିଙ୍କ ଲୋଡ଼ି ପରାମର୍ଶ ସମ୍ପୂର୍ଣ୍ଣ କରିବା ଯଜ୍ଞର କାର୍ଯ୍ୟକୁ।
ଅର୍ଜୁନ,
ତୁମେ ଠିକ କଥା କହିଛ ଅର୍ଜୁନ। ଏହି କ୍ଷେତ୍ରରେ ଯଦୁପତିଙ୍କର ପରାମର୍ଶ ନିତ୍ୟାନ୍ତ ଆବଶ୍ୟକ।
ଭ୍ରାତା ଭୀମସେନ,
ଆଦେଶ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ଭାଇଆରେ ଭୀମସେନ, ଭାଇଆରେ ଭୀମସେନ, ଅବିଳମ୍ବେ ଯା ତୁହି ଦ୍ୱାର ଭୁବନରେ, ଭାଇଆରେ ଭୀମସେନ। ରାଜସୂୟ ଯଜ୍ଞ କଥା କହିବୁ ସବୁ ବାରତା।
ହଁ ଜ୍ୟେଷ୍ଠ ଭ୍ରାତା।
ଏତେ ବଡ଼ କାର୍ଯ୍ୟ କିପରି, ଏତେ ବଡ଼ କାର୍ଯ୍ୟ କିପରି ହେବ ସମ୍ପୂର୍ଣ୍ଣରେ, ଭାଇଆରେ ଭୀମସେନ।
ଶୀଘ୍ର ଯାଅ ଦ୍ୱାରିକା ନଗରେ, ତୁରିତେ ଜଣାଅ ସକଳ ବାରତା ଏବଂ ଅବିଳମ୍ବେ ନେଇ ଆସ ବସୁଦେବ ସୁତ। ଯାଅ ଭାଇ, ଶୀଘ୍ର ଯାଅ।
ଏହି ମୁହୂର୍ତ୍ତରେ ଯାଉଅଛି ଜ୍ୟେଷ୍ଠ ଭ୍ରାତା। ପହଞ୍ଚିଣ ଦ୍ୱାରକା ଭୁବନ, ସଙ୍ଗେ ଧରି ଲେଉଟିବି ଯଦୁପତି କୃଷ୍ଣ। ତେବେ ମୁଁ ଆସୁଛି ଜ୍ୟେଷ୍ଠ ଭ୍ରାତା।
ଶଶୀ ବାବା। ତେବେ ଆସ ଅର୍ଜୁନ, ଯିବା ଉଆସକୁ।
ଚାଲନ୍ତୁ। ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।